ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଛତୁର ଏକ ନୂଆ ରେସିପି ସେୟାର କରିବାକୁ ଯାଉଛି, ଯାହାକୁ କି ଆପଣ ଥରେ ବନେଇକି ଖାଇଲା ପରେ ଛତୁକୁ ଏହି ଉପାୟରେ ସବୁଦିନ ବନେଇବାକୁ ଚାହିଁବେ। ତ ଚାଲନ୍ତୁ ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ମୁଁ ନେଇଛି 500 ଗ୍ରାମ ଛତୁ। ଛତୁକୁ 4ରୁ 5 ଥର ବହୁତ ଭଲ ଭାବରେ ଧୋଇ ନେଇଛି। ଆପଣ ଚାହିଁଲେ ଏଠି ଛତୁକୁ ହଳଦୀ ପାଣିରେ ମଧ୍ୟ ଧୋଇପାରନ୍ତି। ଏବେ ଏଥିରେ ଦେଇଦେବେ ଅଧ ଗିନା ଦହି ବା 4ରୁ 5 ଚାମଚ ଦହି ଦେଇଦେବେ। 1 ଚାମଚ ଦେଇଦେବେ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, 1 ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ। ଏଇଠି ମୁଁ ଦେଇଛି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଆପଣ ଚାହିଁଲେ ନର୍ମାଲ ବାଲା ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରନ୍ତି। ଏବେ ଏଥିରେ ଦେଇଦେବା 1 ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଗରମ ମସଲା, ଅଳ୍ପ କିଛି କସ୍ତୁରୀ ମେଥି ବା 1 ଚାମଚ କସ୍ତୁରୀ ମେଥି ଦେଇଦେବା। ଏସବୁ ଜିନିଷକୁ ପ୍ରଥମେ ବହୁତ ଭଲ ଭାବରେ ମିଶାଇ ନେବା। ଆପଣମାନେ ଚାହିଁଲେ ଏମିତି ଚାମଚ ସାହାଯ୍ୟରେ ମିଶାଇ ପାରିବେ, ନହେଲେ ଏମିତି ହାତରେ ମଧ୍ୟ ମିଶାଇ ନେବେ। ମିଶାଇ ସାରିଲା ପରେ ଏହାକୁ ଅତି କମ୍ରେ 20ରୁ 25 ମିନିଟ୍ କଭର୍ କରିକି ରେଷ୍ଟ ଦେଇଦେବା। ତ ସେତେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ଗୋଟେ ମସଲା ବନେଇ ନେବା। ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏବଂ ଦେଇଦେଇଛି 8ରୁ 10 କୋଲା ରସୁଣ, 2ଟି ଶୁଖିଲା ଲଙ୍କା ଦେଇଦେଇଛି। ଲଙ୍କା ଏଠି ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରନ୍ତି। 10ଟି ଫାଳ କାଜୁ ଦେଇଦେଇଛି। ଏଇଠି ଚାହିଁଲେ ଆପଣ 1 ଚାମଚ ପୋସ୍ତ ମଧ୍ୟ ଦେଇପାରନ୍ତି। ଏବେ ଏଥିରେ ମୁଁ ଦେଇଦେଇଛି 1 ଚାମଚ ଗୋଟା ଧନିଆ। ଆପଣ ଚାହିଁଲେ ଛତୁକୁ ମ୍ୟାରିନେଟ୍ କଲାବେଳେ 1 ଚାମଚ ଧନିଆ ପାଉଡ଼ର ପକାଇଦେବେ। ଏଇଠି ଆଉ ଗୋଟା ଧନିଆ ୟୁଜ୍ କରିବା ଦରକାର ନାହିଁ। ତ ଏବେ ଏକୁ କଭର୍ କରିକି ଗୋଟେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଏଇଠି ଆମର ପେଷ୍ଟ ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ଗୋଟେ କଡ଼େଇ ଗରମ ହେବାକୁ ଛାଡ଼ି ଦେଇଥିଲି। କଡ଼େଇ ଗରମ ହେଇଗଲା ପରେ ସେଥିରେ ଦେଇଦେଇଛି 1 ଚାମଚ ତେଲ ଏବଂ ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି। ଏଇ ତେଲ ମଧ୍ୟରେ ଦେଇକି ୟାକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ବହୁତ ଭଲ ଭାବରେ ଭାଜି ନେବି। ଏହି ରେସିପି ପାଇଁ ଆଳୁ ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ଆଳୁକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏଇଠି ଦେଖନ୍ତୁ, ଆଳୁ ଆମର ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇକି ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଏହି ସେମ୍ ତେଲରେ ଦେଇଦେବି ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ରକୁ ଏମିତି 2 ଖଣ୍ଡ କରିକି ଦେଇଦେବି, 2ଟି ଲବଙ୍ଗ ଦେଇଦେବି, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି, 4ରୁ 5ଟି ଗୋଲମରିଚକୁ ଦେଇଦେବି ଏବଂ ଏହାକୁ ଟିକେ ହାଲକା ଭାଜି ନେବା। 30 ସେକେଣ୍ଡ ଭାଜି ହେଇଗଲା ପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କାଟିକି ରଖିଥିଲି। ତେବେ ଏଇ ତେଲରେ ଦେଇକି ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ଆମ ପିଆଜ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏତିକି ହିଁ ଆମେ ୟାକୁ ସଫ୍ଟ କରିବା, ବେଶୀ ୟାକୁ ଭାଜିବା ନାହିଁ। ଏବେ ଏଥିରେ ମୁଁ ଦେଇଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବି ଏଥିରେ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଛତୁ ମ୍ୟାରିନେଟ୍ କଲାବେଳେ ବି ଆମେ ଲୁଣ ଦେଇଥିଲେ, ତ ଟିକେ ଦେଖିକି ଏଠି ଲୁଣ ଦେବେ। ଆକୁ ଟିକେ ଭଲସେ ଭାଜି ନେବା। ଏବେ ଏଥିରେ ଦେଇଦେବା ଯେଉଁ ପେଷ୍ଟ ଆମେ ବନେଇକି ରଖିଥିଲେ, ସେ ପେଷ୍ଟକୁ ଦେଇଦେବା ଏବଂ ଟିକେ ପାଣି ବି ଏଥିରେ ଦେଇଦେବା, ଯାହାଫଳରେ କି ଆମ ମସଲା ପୋଡ଼ିବ ନାହିଁ, ବହୁତ ଭଲ ଭାବରେ କଷି ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଆମ ମସଲା କେତେ ବଢ଼ିଆ ସେ କଷି ହେଇଯାଇଛି, ତେଲ ସବୁ ବାହାରକୁ ବାହାରି ଆସିଛି। ଏବେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଛତୁକୁ ଦେଇଦେବା। ଛତୁକୁ ଦେଇ ସାରିଲା ପରେ ମସଲା ସହିତ ଛତୁକୁ ବହୁତ ଭଲ ଭାବରେ ଟିକେ ମିଶାଇ ଦେବା। ଏବେ ଏଥିରେ ଭାଜିକି ରଖିଥିବା ଆଳୁକୁ ଆମେ ଦେଇଦେବା। ଯଦି ଆପଣ ଆଳୁ ନ ଖାଉଥିବେ ତ ଆଳୁକୁ ଏଠି ସ୍କିପ୍ ମଧ୍ୟ କରିପାରନ୍ତି। ଆଳୁକୁ ମଧ୍ୟ ଛତୁ ଏବଂ ମସଲା ସହିତ ଟିକେ ବହୁତ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ କଷି ନେବା। ଯେହେତୁ ଆମେ ଏଠି ଛତୁକୁ ଭାଜିନେ, ତାକୁ ବହୁତ ଭଲ ଭାବରେ ଆମକୁ କଷିବାକୁ ପଡ଼ିବ। ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆମ ଛତୁ ଏଇଠି କେତେ ବଢ଼ିଆ ଭାବରେ କଷି ହେଇଯାଇଛି, ଦେଖିପାରୁଥିବେ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି। ୟାକୁ ଏବେ ବିଲକୁଲ କଭର୍ କରିବା ଆଉ ଦରକାର ନାହିଁ। ତ ବିନା କଭରରେ ୟାକୁ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ କଷି ନେବେ। ଏଇଠି ଆମେ ଛତୁକୁ ଯେତେ ସମୟ କଷିବା, ତାର ଟେଷ୍ଟ ସେତେ ବଢ଼ିଆ ଆସିବ। ଏଇଠି ଦେଖିପାରୁଥିବେ, ମୁଁ ଆକୁ ବହୁତ ଭଲ ଭାବରେ କଷି ନେଇଛି। ଛତୁ ମଧ୍ୟ ଆମର ମସଲା ସହିତ ଟିକେ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏଇ ଗ୍ଲାସ୍ରେ ମୁଁ ଅଧ ଗ୍ଲାସ୍ ଦେଇଦେଇଛି ପାଣି। ଆପଣଙ୍କୁ ଯଦି ଅଧିକ ଗ୍ରେଭି ପସନ୍ଦ, ତ ଆପଣ ଏଠି ଅଧିକ ଟିକେ ପାଣି ମଧ୍ୟ ଦେଇପାରନ୍ତି। ପାଣି ଦେଇସାରିଲା ପରେ ୟାକୁ ଟିକେ ଥରେ ଭଲରେ ମିଶାଇ ନେବା। ଏବେ ଏହାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 3ରୁ 4 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 4 ମିନିଟ୍ ହୋଇଗଲାଣି। ତ ଲିଡ୍ କାଢ଼ିକି ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, ଆମ ଗ୍ରେଭିରେ ବହୁତ ବଢ଼ିଆ କଲର୍ ଆସିଯାଇଛି। ଏଇଠି ଆମ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିକି ରେଡ଼ି ହେଇଯାଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ଆପଣ ରୁଟି କିମ୍ବା ଭାତ ସହିତ ସର୍ଭ କରିପାରନ୍ତି, ବହୁତ ବଢ଼ିଆ ଲାଗିବ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ମୋ ଭିଡ଼ିଓଟିକୁ ସେୟାର କରିବେ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନେବେ। ତ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।